ये क्या है? चलो चलो निकालो, किनारे तो लगाओ। ए भाई, अंदाजा लगा लिया, चेकिंग लगी है तो कहीं ठेला में जाने में हेलमेट लगा लो। है हे भगवान।
ପରିବା ବେପାରୀଙ୍କ ଅଜବ କାରନାମା। ପରିବା ବିକିବା ବେଳେ ମୁଣ୍ଡରେ ଲଗାଇଲେ ହେଲମେଟ୍। ପୋଲିସ ଧରିବାରୁ କହିଲେ ଏମିତି କିଛି। ଫାଇନ୍ ଦେବା ଭୟ ତ ସମସ୍ତଙ୍କୁ, କିନ୍ତୁ କିଛି ଲୋକ ଫାଇନ୍ ଦେଇ ବି ମାନନ୍ତିନି ଟ୍ରାଫିକ୍ ନିୟମ। ଏଠି କିନ୍ତୁ ପରିବା ବେପାରୀ ପୁରା ସାବଧାନ। ଠେଲାରେ ପରିବା ବିକୁଥିବା ବେଳେ ପିନ୍ଧିଛନ୍ତି ହେଲମେଟ୍। ଆପଣଙ୍କୁ ଭିଡିଓଟି ଦେଖି ହସ ଲାଗୁଥିବ, କିନ୍ତୁ ଏମିତି କରିବା ପଛରେ ରହିଛି ବି ଏକ ବଡ଼ କାରଣ। ଟ୍ରାଫିକ୍ ପୋଲିସଙ୍କ ଭୟରେ ସେ କରିଛନ୍ତି ଏମିତି କିଛି। ଜରିମାନା ନ ଦେବାକୁ ସେ ପିନ୍ଧିଛନ୍ତି ହେଲମେଟ୍। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। କ୍ଲିପ୍ ଦେଖିବା ପରେ ୟୁଜରମାନେ ରୋକିପାରିନାହାନ୍ତି ତାଙ୍କ ହସ। ଏହାସହ ପରିବା ବିକାଳିଙ୍କ ସରଳତାକୁ କରିଛନ୍ତି ପ୍ରଶଂସା। ଏହି ଭିଡିଓକୁ ଭଗବତ ପ୍ରସାଦ ପାଣ୍ଡେ ନାମକ ଜଣେ ପୋଲିସ କର୍ମୀ ଫେସବୁକ୍ରେ ସେୟାର କରିଛନ୍ତି। 1 ମିନିଟ୍ର କ୍ଲିପ୍ରେ ଭଗବତ ପ୍ରସାଦ ପାଣ୍ଡେ ପରିବା ବେପାରୀଙ୍କ ସହ କଥା ହେଉଥିବା ଦେଖିବାକୁ ମିଳିଛି। ସେ ପରିବା ବେପାରୀଙ୍କୁ ହେଲମେଟ୍ କାହିଁକି ପିନ୍ଧିଛନ୍ତି ବୋଲି ପଚାରିଛନ୍ତି। ଉତ୍ତରରେ ସେ କହିଛନ୍ତି ଯେ ଯିଏ ବିନା ହେଲମେଟ୍ରେ ଯାତ୍ରା କରୁଛି, ପୋଲିସ ତାଙ୍କୁ ଅଟକାଉଛି ଆଉ ଜରିମାନା ଆଦାୟ କରୁଛି। ମୋତେ ଜରିମାନା ଦେବାର ନାହିଁ, ସେଥିପାଇଁ ମୁଁ ହେଲମେଟ୍ ପିନ୍ଧିଛି। ଏକଥା ଶୁଣି ଭଗବତ ପ୍ରସାଦ ପାଣ୍ଡେ ତାଙ୍କୁ ବୁଝାଇଛନ୍ତି ଯେ ଚାରିଚକିଆ ଠେଲା ଧରି ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କୁ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ନାହିଁ। ଟ୍ରାଫିକ୍ରୁ ବଞ୍ଚିବାକୁ ତାଙ୍କୁ ଫୁଟପାଥରେ ଯିବାକୁ ମଧ୍ୟ କହିଥିଲେ।
अरे इसको मत लगाओ मेरे भाई, ठेले में नहीं लगाना है ये। इसमें कुछ नहीं होता, इसमें ये है कि आप किनारे किनारे से जाएं, ठीक है।
ଭଗବତ ପ୍ରସାଦ ଫେସବୁକ୍ରେ ଏହି ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଭୟ କର ନାହିଁ, ସଚେତନତା ଦରକାର। ଏହି ଭିଡିଓଟି ଇଣ୍ଟରନେଟ୍ରେ ଖୁବ୍ ସେୟାର କରାଯାଇଛି, ଯାହାକୁ ଏପର୍ଯ୍ୟନ୍ତ 4 ଲକ୍ଷରୁ ଅଧିକ ଲୋକେ ଦେଖି ସାରିଲେଣି। ଅନେକ ଏଥିରେ କମେଣ୍ଟ ବି କରିଛନ୍ତି। କେତେକ ୟୁଜର ପୋଲିସ ବାବୁଙ୍କ ବିନମ୍ରତା ଏବଂ ପରିବା ବେପାରୀଙ୍କ ନିରୀହପଣକୁ ପ୍ରଶଂସା କରିଛନ୍ତି। ଅନ୍ୟମାନେ ଏହାକୁ ଆଇନର ଭୟ ବୋଲି କହିଛନ୍ତି। କିଛି ସୋସିଆଲ ମିଡିଆ ୟୁଜର ମଧ୍ୟ ଏହି ବାର୍ତ୍ତାଳାପକୁ ମଜାଳିଆ ବୋଲି ମନେ କରିଛନ୍ତି। ଆଉ ଜଣେ ୟୁଜର ଲେଖିଛନ୍ତି, ପରିବା ବିକାଳିଙ୍କ ସରଳତାକୁ ଦେଖି ହସ ରୋକିପାରିଲି ନାହିଁ। ଅନ୍ୟ ଜଣେ ଲେଖିଛନ୍ତି, ଗଜବ ପାଣ୍ଡେଜୀ, ଆପଣଙ୍କର କେତେ ନିରୀହ ଜନତା। ଇଣ୍ଟରନେଟ୍ରେ ଅନେକ ମଜାଳିଆ ଭିଡିଓ ହୁଏ ଭାଇରାଲ, ଯାହା ଦେଖି ଆପଣ ନିଜ ହସ ରୋକି ପାରନ୍ତିନି। କିନ୍ତୁ ବେଳେବେଳେ ଏପରି ଭିଡିଓ ଭାଇରାଲ ହୁଏ ଯାହା ଦେଖି ଆପଣ ଚିନ୍ତାରେ ପଡ଼ିଯାଆନ୍ତି ଆଉ ଭାବନ୍ତି ଲୋକମାନେ ଏମିତି କେମିତି ଭାବିପାରନ୍ତି। ତଥାପି ଯେତେବେଳେ ମନରେ ଭୟ ସୃଷ୍ଟି ହୁଏ, ଲୋକମାନେ ଏମିତି ଓଲଟପାଲଟ କାମ କରିବା ଆରମ୍ଭ କରିଦିଅନ୍ତି। ଏହି ଭିଡିଓ ଦେଖି ଏହା ପ୍ରମାଣ ହୋଇଛି। Bureau report, Pramay news7.com।